ସଡ଼କ ନିରାପତ୍ତା। କାହିଁକି ସଡ଼କ ନିରାପତ୍ତା ପାଠ ତମ ସାହିତ୍ୟ ବହିରେ? କିଭଳି ଭାବରେ ଭବିଷ୍ୟତରେ ଆମେ ନିଜକୁ ସୁରକ୍ଷିତ କରିପାରିବା, ଡକ୍ଟର ଲିଙ୍ଗରାଜ ରଥଙ୍କ ଦ୍ୱାରା ଲିଖିତ ସଡ଼କ ନିରାପତ୍ତା ପାଠଟି ତମମାନଙ୍କୁ ଆଜି ପଢ଼ାଯିବ। 1957 ମସିହା ଫେବୃଆରୀ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲିଙ୍ଗରାଜ ମହାପାତ୍ର, ଲିଙ୍ଗରାଜ ରଥ। ବହୁତ ଗୁଡ଼ିଏ କବିତା, ଗଳ୍ପ ସଂକଳନ ତାଙ୍କର ଅଛି। ମନଛୁଆଁ ଗୀତ, ମନଛୁଆଁ ଗପ, ମଣିଷକୁ ସାହିତ୍ୟରେ ବାନ୍ଧି ରଖିବାର ଏକ ମାଧ୍ୟମ ତାଙ୍କ ମନରେ ରୁଦ୍ଧିମନ୍ତ ହେଇଥିଲା। ଜଣେ ଆଗଧାଡ଼ିର ପ୍ରାବନ୍ଧିକ, ଗାଳ୍ପିକ ଭାବରେ ସେ ପରିଚିତ। ସଡ଼କ ନିରାପତ୍ତା ପାଠଟିକୁ ତାଙ୍କ ମନରେ କାହିଁ ସୃଷ୍ଟି ହେଲା ଏଭଳି ଗୋଟେ ପାଠ ତୁମମାନଙ୍କ ବହିରେ ଦେବା ପାଇଁ? ମଣିଷ ଦୈନନ୍ଦିନ ଜୀବନରେ ନିଜକୁ କିଭଳି ଭାବରେ ସୁରକ୍ଷିତ କରିପାରିବ, ନିଜକୁ କିଭଳି ଭାବରେ ସମସ୍ୟା ବହୁଳ ଜୀବନରେ ବଞ୍ଚାଇ ରଖିପାରିବ, ସେଥିପାଇଁ ସଡ଼କ ନିରାପତ୍ତା। ଆମେ ସମସ୍ତେ ସଡ଼କରେ ଯାଉଛେ। କିଏ ଗାଡ଼ି ଚଲେଇ ଯାଉଛି, କିଏ ସାଇକେଲ ଯାଉଛି, କିଏ ଚାଲି ଚାଲି ଯାଉଛି, କିନ୍ତୁ ନିୟମ ସମସ୍ତେ ଜାଣିନାହାନ୍ତି। ନିୟମ ଜାଣିବା ପାଇଁ ଏ ପାଠଟିକୁ ଆମେ ପଢ଼ିବା। କ'ଣ ନିୟମ ଅଛି? ରାସ୍ତାରେ ଯିବାବେଳେ ବାମ ପାର୍ଶ୍ୱରେ ଯିବା, ଟ୍ରାଫିକର ସିଗ୍ନାଲକୁ ସମସ୍ତେ ଲକ୍ଷ୍ୟ କରିବା, କେଉଁ ସିଗ୍ନାଲ ଦେଲେ ଆମେ ଆଗକୁ ବଢ଼ିବା, ଏ ସମସ୍ତ ବିଷୟକୁ ଆଧାର କରି ସଡ଼କ ନିରାପତ୍ତା ପାଠ ଲେଖା ହେଇଛି। ତମେ ନିଶ୍ଚିତ ଭାବରେ ଜାଣିଥିବ, ଆଜିକାଲି ବହୁ ବ୍ୟସ୍ତବହୁଳ ଜୀବନରେ ସମସ୍ତ ଜନସାଧାରଣ କିଭଳି ଭାବରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗେ ଆଗେ ପଳେଇ ଯିବା ପାଇଁ ଚାହାନ୍ତି। ମୁଁ କେମିତି ଆଗକୁ ପଳେଇବି, ମୁଁ କେମିତି ଶୀଘ୍ର ପହଞ୍ଚିବି। ଟ୍ରାଫିକ୍ ଅଛି, ଲୋକ ଚାହୁଁଥିବ ମୁଁ ଆଗକୁ ପଳେଇବି, ଯଦ୍ୱାରା କି ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ରେଲୱେ କ୍ରସିଂରେ ଯାତାୟାତ ସମୟରେ ରେଲୱେ ଗେଟ୍ ପଡ଼ିଥାଏ ମଧ୍ୟ କିଛି ଲୋକ ତାକୁ ନ ମାନି ଆଗକୁ ଯାଆନ୍ତି, ଯଦ୍ୱାରା କି ଟ୍ରେନ୍ ଆକ୍ସିଡେଣ୍ଟରେ ଜୀବନ ହାରନ୍ତି। ଏକ ନିରାପତ୍ତା। ନିରାପତ୍ତା କାହାକୁ କହିବା? ନିଜକୁ ସୁରକ୍ଷିତ କରିବା ପାଇଁ ଯେଉଁ ମାଧ୍ୟମ ଆମକୁ ମାନିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏବଂ ଆମର ବ୍ୟସ୍ତବହୁଳ ଜୀବନରେ କାର୍ଯ୍ୟ ଲଗାଇବାକୁ ପଡ଼ିବ, ସେଇଟା ହେଉଛି ନିରାପତ୍ତା। ସଡ଼କ ନିରାପତ୍ତା କ'ଣ? ସଡ଼କରେ ଯିବା ସମୟରେ ଆମେ କିଭଳି ନିରାପତ୍ତା ଅବଲମ୍ବନ କରିବା, ନିୟମ ଅବଲମ୍ବନ କରିବା, ତାକୁ ଆମେ ସମସ୍ତେ ବୁଝିବା।